ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆରେ ର ର ର ର ର ର ର ର ର ର।
କିରେ କିରେ, ସାଇକେଲଟା ଚଲାଉଛୁ, ତାର ବ୍ରେକ୍ ମାରି ପାରୁନୁ ନା?
ବନୁ ଭାଇ, ସାଇକେଲ ବ୍ରେକ୍ ମାରିବା କଥା କଣ କହୁଛ? ଆମ ମଉଜ ମଜଲିସର ଏଥର ଖୁବ ଶୀଘ୍ର ବ୍ରେକ୍ ଲାଗିଯିବ।
କଣ କଣ? ଆମ ମଉଜ ମଜଲିସ ଖୁବ ଶୀଘ୍ର ବ୍ରେକ୍ ଲାଗିଯିବ?
ହଁ, ଲାଗିବ ମାନେ ଖୁବ ଶୀଘ୍ର ତ ଲାଗିବ ଆଉ।
ପଳା ପଳା, ମୁଁ ତ ରହୁଛି କଟକରେ, ତୁ ତ ରହୁଛୁ ଭୁବନେଶ୍ୱରରେ। ମଉଜ ମଜଲିସ ଆମ କରେ କରେ, ଆଉ ଇଏ ମଉଜ ମଜଲିସର ବ୍ରେକ୍ ଲାଗିଯିବ କଣ କହୁଛୁ କିରେ?
ବନୁ ଭାଇ, ସେ ଦୈତ୍ୟ ନଗରୀ ଚଳଣି ଏଥର ଭୁଲି ଯାଅ, ଗାଁକୁ ଯିବା ପାଇଁ ରେଡି ହୁଅ।
ଗାଁକୁ ଯିବା ଚାନ୍ସ ନାହିଁ କିରେ। ମୋ ବାପା ତ ଥିଲେ ସରକାରୀ ଅଧିକାରୀ, ତୋ ବାପା ତ ଥିଲେ ରାଜନେତା, ଆମର ତ ସରକାରୀ କ୍ୱାର୍ଟର ଅଛି। ଆଉ ଏ ଭାବନା ତୋ ମୁଣ୍ଡକୁ କାହିଁ ଆସୁଛି?
କାହିଁକି ନା ଦୈତ୍ୟ ନଗରୀରୁ ଖାଲି କରାଯିବ ସରକାରୀ କ୍ୱାର୍ଟର, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି।
ସେଇଥିପାଇଁ ତୋ ଦେହରେ ଛାନିଆ ପଶିଗଲାଣି।
ଆଉ ସେଇ କଥାକୁ ନେଇକି ଚାରିଆଡେ ଚର୍ଚ୍ଚା ହେଲାଣି।
ଧନ, ସେଇ କଥାକୁ ନେଇକି ବିଦ୍ୱାନ ସଭାଠାରୁ ରାଜରାସ୍ତା ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବହୁ ହଙ୍ଗାମା ହେଇଛି, ହେଲେ ଫଳ କଣ ହେଇଛି କହିଲୁ?
ଫଳ କଣ ହେଇଛି?
ଯଥା ପୂର୍ବଂ ତଥା ପର ନୀତିରେ ସବୁ କଥା କିଛି ଦିନ ପରେ ଯେମିତିକି ସେମିତି ରହିଯାଇଛି।
ସବୁ ଥରକ ରହିଯାଏ, ଏଥରକ କିନ୍ତୁ ଆଉ ଯେମିତି କି ସେମିତି ରହିବନି। ଆମକୁ ଏ କ୍ୱାର୍ଟର ଛାଡିକି ଗାଁକୁ ଯିବାକୁ ପଡିବ।
ନଗଲେ ଆମକୁ କଣ ଜୋର ଜବରଦସ୍ତ ତଡ଼ିଦେବେ?
ତଡି ଦେବେନି, ବିତାଡ଼ିତ କରିଦେବେ।
ଆବେ କିଏ?
ଫୁଲ ଆକ୍ସନ ମୁଡକୁ ଆସିଛି ଯିଏ।
ୟା ଭିତରେ କିଏ ପୁଣି ଫୁଲ ଆକ୍ସନ ମୁଡକୁ ଆସିଗଲାଣି କି?
ସାଧାରଣ ପ୍ରଶାସନ ବିଭାଗ ଖାସ ଏଇଥିପାଇଁ ସବୁ ବିଭାଗକୁ ପତ୍ର ଲେଖିକି ଜଣେଇ ଦେଇଛି।
ଓ, ପତ୍ରାଳାପ ହେଇଛି।
ହଁ, ପତ୍ରାଳାପ।
ବୁଝିଲୁ ମଣି, ଏମିତି ବହୁତ ଥର ପତ୍ରାଳାପ ହେଇଛି, କିନ୍ତୁ ବାସ୍ତବରେ ତାହା କାର୍ଯ୍ୟକାରୀ ହେଇନି।
ଏଥରକ କିନ୍ତୁ ବାସ୍ତବରେ କାର୍ଯ୍ୟକାରୀ ହେଇଯିବ।
କେମିତି କିଆଣି ତୁ ଏ କଥା କହୁଛୁ? ମତେ ତ ଲାଗୁଛି ଏମିତି କଥା ଉଠିବ, ପୁଣି ସେଗୁଡା କାଗଜ କଲମରେ ରହିଯିବ।
ତୁ କଣ ବନୁ ଭାଇ କୋଳି ଖାଇକି ମଞ୍ଜି ପୋତିଛୁ ଯେ ସବୁଦିନେ କଟକ ଭୁବନେଶ୍ୱରରେ ରହିବୁ?
ଯାଉନୁ ଦେଖିବୁ ଆମ କ୍ୱାର୍ଟର ଚାରିପଟେ ଯେତେ ଗଛ ହେଇଛି ସେ କେମିତି ହେଇଛି। ମୁଁ କୋଳି ଖାଇକି କୋଳି ମଞ୍ଜି ପୋତିଛି ବୋଲି ତ ହେଇଛି।
ମଲା, ଏ ଯିଏ ଏବେ ଚାକିରି କରିଛି କି ଯାହାର କାର୍ଯ୍ୟକାଳ ଚାଲିଛି, ସିଏ ସରକାରୀ କ୍ୱାର୍ଟର ଖଣ୍ଡେ ପାଉନି, ଆଉ ଆମେ ତ ହେଲେ ଅବସର ପ୍ରାପ୍ତ ଅଧିକାରୀଙ୍କ ପରିବାର।
ଧନ, ଏମିତି ବହୁ ଅଧିକାରୀଙ୍କର ଚାକିରି କାଳ ସରିଯାଇଛି, ହେଲେ ସରକାରୀ କ୍ୱାର୍ଟର ପାଇବାର ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି।
ଆଉ ଆମେ ଯଦି ଏମିତି ସରକାରୀ କ୍ୱାର୍ଟରକୁ ଜାବଡ଼ିକି ଧରିବା, ଆଉ ସେମାନେ କେମିତି ପାଇବେ?
ଆମେ କଣ ରଖିଛନ୍ତି ଆମ ମନକୁ?
ଆଉ କେମିତି ରଖିଛନ୍ତି?
କିରେ, ନିୟମ ଅଛି ପରା ଯେ ଅବସରପ୍ରାପ୍ତ କର୍ମଚାରୀ ତାଙ୍କ ଅବସର ବେଳେ ଯଦି ଗ୍ରାଚୁଇଟିର 50% ଅର୍ଥ ସରକାରଙ୍କ ପାଖରେ ଜମା ରଖିବେ, ତାହେଲେ ସେ କ୍ୱାର୍ଟର ରଖିପାରିବେ।
ସେ ନିୟମ ଥିଲା ବନୁ ଭାଇ।
ନିୟମ ଥିଲା କଣ କହୁଛୁ? ନିୟମ ଥିଲା, ଏବେ କଣ କୁଆଡ଼େ ବଦଳିଗଲା?
ସେଇଥିପାଇଁ ତ ମୁଁ କହୁଛି ଆମ ମଉଜ ମଜଲିସ ସବୁ ସରିଲା।
ର ର ର, ନିୟମ ବଦଳି କଣ ହେଇଛି?
ଏବେ ନିୟମ ହେଇଛି ମୃତ୍ୟୁ କିମ୍ବା ଅବସର ପରେ କର୍ମଚାରୀ କିମ୍ବା ତାଙ୍କ ପରିବାର ମାତ୍ର କ୍ୱାର୍ଟରଟାକୁ 4 ମାସ ପର୍ଯ୍ୟନ୍ତ ରଖିପାରିବେ।
4 ମାସ? ଆମେ ପରା 4 ଦୁଗୁଣେ 8, 8 ମାସ ନୁହେଁ, 8 ବର୍ଷ ହେଲା ରହିଛନ୍ତି।
ଯାହା ରହିଥିଲେ ତାହା ରହିଥିଲେ, ଏବେ କିନ୍ତୁ 4 ମାସରୁ ଗୋଟେ ଦିନ ବି ଅଧିକା ହେଲେ ସେଇଟା ବେଆଇନ।
ମାନେ ଆମେ ଯୋଉ ରହିଛନ୍ତି ସେଟା ବି ବେଆଇନ?
ବେଆଇନ ବୋଲି ପରା ଆମକୁ କ୍ୱାର୍ଟର ଛାଡିବାକୁ ପଡିବ।
କଣ ଛାଡିବାକୁ ପଡିବ? ସିନୁ, ମୁଁ ଆମ ଗାଁ ରାସ୍ତା ଭୁଲି ଗଲିଣି ରେ।
ଗାଁ ରାସ୍ତାକୁ ରିକଲ କରି କରିକି ଯିବାକୁ ପଡିବ, କହିଲା ଭୁଲି ଗଲିଣି।
ସରକାରୀ କ୍ୱାର୍ଟରରେ ଯୋଉ ଭଳିଆ ସୁବିଧା, ସେ ସୁବିଧା କଣ ଗାଁରେ ମିଳିବ?
ନା, ତମେ ତ ଖାଲି ରହିଛ 24 ଘଣ୍ଟିଆ ପାଣି, 24 ଘଣ୍ଟିଆ ଇଲେକ୍ଟ୍ରିରେ ଚଳିବ।
ଶୁଣୁନୁ, ଏମିତି ଥରେ କହିଲେ କ୍ୱାର୍ଟର ଛାଡ଼, ନହେଲେ ତୁମକୁ ନିଆଁ ପାଣି ବାଛନ୍ଦ କରାଯିବ।
ଏଟା କଣ ପ୍ରଜା କୋର୍ଟ ନା କଙ୍ଗାରୁ କୋର୍ଟ ହେଇଗଲା ଯେ ବାଛନ୍ଦ?
ଏ ବାଛନ୍ଦ ମାନେ ପାଣି ଆଉ ଇଲେକ୍ଟ୍ରିକ କନେକ୍ସନ କାଟି ଦିଆଯିବ। ମୁଁ ସେ କଥା ଶୁଣିକି ଛାନିଆ ହେଇଯାଇଥିଲି, ହେଲେ କିଛି ହେଲାନି।
ସେବେ କିଛି ହେଇନଥିଲା, ଏବେ କିନ୍ତୁ ହବ।
ଏବେ ସତରେ ହବ?
ହଁ, ବିଦ୍ୱାନ ସଭାଠୁ ରାଜରାସ୍ତା ଯାଏ ହଙ୍ଗାମା ହେଇଛି ଆଗରୁ ଅନେକ ଥର, ଫଳ ତାର କିଛି ବାହାରିନି, ତାହା ଯଥା ପୂର୍ବଂ ତଥା ପର। ବିଳମ୍ବ ହେଲେ ବି ଏଇଥର ପାଇଁ ଚେତିଛନ୍ତି ସରକାର, ଅଯଥାରେ ଆଉ ରଖି ହେବ ନାହିଁ, ଛାଡ଼ିବାକୁ ହବ ଯେତେ ସରକାରୀ ଘର।
ମାନେ ମତେ ଛାଡ଼ିବାକୁ ପଡ଼ିବ କଟକ ଆଉ ତତେ ଭୁବନେଶ୍ୱର।
ହଁ, ଦେଖ ଖବର ରଖ ନଜର।